ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 22 ଅଗଷ୍ଟ ସୋମବାର 2022, ନକ୍ଷତ୍ର ଧନିଷ୍ଠା, ତିଥି ଶୁକ୍ଳପକ୍ଷ ପୂର୍ଣ୍ଣିମା। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 5ରେ ଓ ସୂର୍ଯ୍ୟାସ୍ତ 7ଟା 10ରେ। ଆଜି ଶୁଭବେଳା ହେଉଛି 11ଟା 5ରୁ ଦିନ 3ଟା 43 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 5ଟା 25ରୁ ରାତି 8ଟା 3ଟା ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଜୀବନ ତୃପ୍ତି ଏବଂ ସନ୍ତୁଷ୍ଟ ରହିବା ପାଇଁ ନିଜ ମାନସିକ ଦୃଢ଼ତାରେ ବୃଦ୍ଧି କରନ୍ତୁ। ଆଜି ସଫଳତାର ମୂଳମନ୍ତ୍ର ହେଉଛି କି ଆପଣ ସେମିତିଆ ଲୋକଙ୍କ ପରାମର୍ଶ ଉପରେ ଧନ ନିବେଶ କରନ୍ତୁ ଯେଉଁମାନେ ନବ ପରିବର୍ତ୍ତିତ ବିଚାର ରଖନ୍ତି ଏବଂ ଅନୁଭବୀ ଅଟନ୍ତି। ନୂତନ ରୂପ ରଙ୍ଗ ଏବଂ ନୂତାଙ୍ଗ କପଡ଼ା, ନୂତନ ବନ୍ଧୁବାନ୍ଧବ ଆଜି ଆପଣଙ୍କ ଦିନକୁ ସୁନ୍ଦର ବନାଇବେ। ଗୁପ୍ତ ସମ୍ପର୍କ ଆପଣଙ୍କ ପ୍ରତିଷ୍ଠାକୁ ହାନି କରିପାରେ। ଛାତ୍ରମାନଙ୍କୁ ଆଜିର କାମ କାଲି ପାଇଁ ବାତିଲ ନ କରିବା ପାଇଁ ଆପଣ ଉପଦେଶ ଦିଅନ୍ତୁ। ଆଜିର କାମ ଆଜିରେ ହିଁ ଶେଷ କରନ୍ତୁ, ଏହା ଆପଣଙ୍କ ପାଇଁ ହିତକାରୀ ପ୍ରମାଣିତ ହେବ। ଆପଣଙ୍କ ଜୀବନସାଥୀଙ୍କ କୌଣସି କାର୍ଯ୍ୟ ଯୋଗୁଁ ଆପଣ ଲଜ୍ଜିତ ଅନୁଭବ କରିପାରନ୍ତି, କିନ୍ତୁ ପରେ ଆପଣଙ୍କୁ ଅନୁଭବ ହେବ କି ଯାହା ହେଲା ଭଲ ପାଇଁ ହେଲା। ଆଜି ଦିନରେ ଆପଣ ବନ୍ଧୁବାନ୍ଧବମାନଙ୍କ ସହିତ ଦେଖା କରି ସାମାଜିକ ଦାୟିତ୍ୱକୁ ପୂରଣ କରିପାରିବେ। ଘାତବାର ଏବଂ ଅଷ୍ଟମ ଚନ୍ଦ୍ର ହେତୁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଆର୍ଥିକ ଠକାମି ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ମନ ଅସ୍ଥିର ରହିବ ଏବଂ ଚାଲିଚଳନ ବ୍ୟବହାରଟି ବିବାଦେଇ ହେବ। ନିଜର ଲୋକମାନେ ଶତ୍ରୁତା କରିପାରନ୍ତି ଏବଂ ବିନା କାରଣରେ ବହୁତ ବ୍ୟସ୍ତ ରହିବେ। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ହେବ ଏବଂ ତାଠାରୁ ଅଧିକ ବଦ ଖର୍ଚ୍ଚ ହୋଇପାରେ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିପାରେ। ଯେଉଁମାନଙ୍କ ଦ୍ୱିସା ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଚଣ୍ଡୀ। ବୃଷ ରାଶି, ଆପଣଙ୍କ ଅତି ଶୀଘ୍ର କାର୍ଯ୍ୟ କରିବାର କଳା ଆପଣଙ୍କୁ ଉତ୍ସାହିତ କରିବ। ସଫଳତା ପ୍ରାପ୍ତ କରିବା ପାଇଁ ସମୟ ସହିତ ନିଜର ବିଚାରରେ ମଧ୍ୟ ପରିବର୍ତ୍ତନ ଆଣନ୍ତୁ। ଏହାଦ୍ୱାରା ସ୍ୱର ଆପଣଙ୍କ ଦୂରଦୃଷ୍ଟିର କୋପ ବ୍ୟାପିବ, ବୁଝିବା ଶକ୍ତି ବଢ଼ିପାରେ, ବ୍ୟକ୍ତିତ୍ୱରେ ବୃଦ୍ଧି ଆସିବ ଏବଂ ମସ୍ତିଷ୍କର ବିକାଶ ହେବ। ଯଦି ଆପଣ ଭଲ ଭାବରେ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅର୍ଥ ଆସିବା ଉପାୟ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ପିଲାମାନେ କୌଣସି ଖୁସି ଖବର ଆଣିପାରନ୍ତି। ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜି ଆପଣଙ୍କ ଦୁଃଖ ବରଫ ଭଳି ତରଳିଯିବ। ନିଜର ସମୟ ଏବଂ ଉର୍ଜା ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଲଗାନ୍ତୁ, କିନ୍ତୁ ଏମିତିଆ କଥାରେ ପଡ଼ନ୍ତୁ ନାହିଁ ଯେଉଁଥିରେ ଆପଣଙ୍କ କିଛି ନବା ଦେବା ନାହିଁ। ଆପଣଙ୍କ ବୈବାହିକ ଜୀବନ ଶାରୀରିକ ସୁଖର ଦୃଷ୍ଟିରୁ କିଛି ସୁନ୍ଦର ପରିବର୍ତ୍ତନ ହୋଇପାରେ। ଖୁସି ଆପଣଙ୍କ ଭିତରେ ରହିଛି, ଆପଣ ତାକୁ ନିଜର ଅନ୍ତର୍ଦୃଷ୍ଟି ଦ୍ୱାରା ଆପଣ ଦେଖିବା ଦରକାର। ମାନସିକ ପାରିବାରିକ ଶାନ୍ତି, ସ୍ତ୍ରୀ ସୁଖୀ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମୌଜ ମସ୍ତି ବା ଆଭୂଷଣ ପ୍ରତି ମନରେ ଅଧିକ ଆଗ୍ରହ ରହିବ ଏବଂ ଅପରିଚିତ ମହିଳାଙ୍କ ଠାରୁ ସାକ୍ଷ୍ୟ ସହଯୋଗ ପ୍ରାପ୍ତି କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ହେବ ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତି ଆସିପାରେ। ଯେଉଁମାନଙ୍କ କୃତିକା ଏବଂ ମୃଗଶିରା ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା କମଳା। ମିଥୁନ ରାଶି, ଖୋଲା ବାୟୁରେ ଖେଳ ଆପଣଙ୍କୁ ଆକର୍ଷିତ କରିପାରେ, କିନ୍ତୁ ଯୋଗ ଏବଂ ତପସ୍ୟା ଅଧିକ ଲାଭକାରୀ ପ୍ରମାଣିତ ହେବ। ପଇସା ଅଭାବରୁ ଆଜି ଘରେ କଳହ ସୃଷ୍ଟି ହୋଇପାରେ, ତେଣୁ ଭାବିଚିନ୍ତିକି ଘର ଲୋକଙ୍କ ସହିତ କଥା ହୁଅନ୍ତୁ। ନିଜ ପିଲାଙ୍କ ସହିତ ଗୋଟିଏ ସାଙ୍ଗ ପରି ସମ୍ପର୍କ ରଖନ୍ତୁ। ପୁରୁଣା କଥାକୁ ପଛରେ ଛାଡ଼ିକି ଆଗକୁ ଆସୁଥିବା ଶୁଭ ସମୟ ଆଡ଼କୁ ଦେଖନ୍ତୁ। ଆପଣଙ୍କ ଚେଷ୍ଟା ନିହାତି ଫଳ ଦେଇପାରେ। ଆପଣଙ୍କ ଦେଖା ଗୋଟେ ଅତି ପ୍ରିୟ ବନ୍ଧୁ ସହିତ ରହିବ, ଯାହାକୁ ଆପଣଙ୍କ ଚିନ୍ତା ରହୁଛି, ଯିଏ ଆପଣଙ୍କୁ ବୁଝନ୍ତି। ନିଜର ସବୁ ସମ୍ପର୍କ ଗୁଡ଼ିକୁ ସାବଧାନ ହୋଇ ନିୟନ୍ତ୍ରଣରେ ରଖନ୍ତୁ। ଆଜି ଦିନରେ ଆପଣ ଏବଂ ଆପଣଙ୍କ ଜୀବନସାଥୀ ଗଭୀର ଆତ୍ମପୂର୍ଣ୍ଣ କଥା ହୋଇପାରନ୍ତି। ଆଜି ଆପଣଙ୍କ ଉତ୍ସାହପୂର୍ଣ୍ଣ କାମ ଦେଖି ଆପଣଙ୍କ ସହକର୍ମୀମାନେ ମଧ୍ୟ ଆପଣଙ୍କ ପ୍ରତି ଆଜି ଆକର୍ଷିତ ହୋଇପାରନ୍ତି। ପୁରାତନ ରୋଗରୁ ଆରୋଗ୍ୟ ହେବା ପାଇଁ ସହଜ ବାଟ ମିଳିପାରେ। ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ।
ଏବଂ ଆପଣଙ୍କ ବକ୍ତବ୍ୟରେ ସମ୍ମୋହନ ଶକ୍ତି ଜାଗ୍ରତ ହେବ। ଦେହ ମନ ସୁସ୍ଥ ରହିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ଅବସ୍ଥାରେ ସୁଧାର ଆସିପାରେ। ପରୋପକାର ଏବଂ ସମାଜ ସେବାରେ ନିଜକୁ ବିନିଯୋଗ କରିପାରନ୍ତି। ଯେଉଁମାନଙ୍କ ମୃଗଶିରା ଏବଂ ପୁନର୍ବସୁ ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। କର୍କଟ ରାଶି, କେବଳ ଆପଣ ହିଁ ଜାଣିଛନ୍ତି କି ଆପଣଙ୍କ ପାଇଁ କ'ଣ ଭଲ ରହୁଛି। ସେଥିପାଇଁ ବଳିଷ୍ଠ ଏବଂ ସ୍ୱସ୍ଥବାଦୀ ବନନ୍ତୁ। ବେଗ ବଢ଼ାଇବା ନିଷ୍ପତ୍ତି ନିଅନ୍ତୁ। ତାଙ୍କର ପରିଣାମର ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ଜୀବନର ଅର୍ଥ ଖରାପ ପରିସ୍ଥିତିର ସାମ୍ନା କରିବା ପାଇଁ ସଞ୍ଚୟ କରାଯାଇଥାଏ। ତେବେ ଏବେଠାରୁ ହିଁ ପଇସା ସଞ୍ଚୟ କରନ୍ତୁ, ନହେଲେ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ପରିବାର ଲୋକେ କୌଣସି ଛୋଟ କଥାକୁ ନେଇ ବିବାଦ ସୃଷ୍ଟି କରିପାରନ୍ତି। ଆଜି ଆପଣଙ୍କ ଆତ୍ମୀୟ ମିତ୍ର ପୁରା ଦିନ ଆପଣଙ୍କ ବିଷୟରେ ଭାବିପାରନ୍ତି। ଯେହେତୁ ଗହଳି ମାହୋଲ ଆପଣଙ୍କ ବ୍ୟକ୍ତିତ୍ୱ ନୁହେଁ, ତେଣୁ ଆଜି ଯେତେ ଗହଳି ହେଲେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ ବାହାର କରିବାରେ ସକ୍ଷମ ହୋଇପାରନ୍ତି। ପ୍ରେମ, ନିକଟତର, ମଜାମସ୍ତି ଆଉ ବହୁତ କିଛି। ଆପଣଙ୍କ ଜୀବନସାଥୀ ସହିତ ଏକ ରହସ୍ୟମୟ ଦିନ ରହିବ। ସାଙ୍ଗ ଏକୁଟିଆ ସମୟ ଦୂର କରିବା ପାଇଁ ସବୁଠାରୁ ଉତ୍ତମ ମାଧ୍ୟମ ରହୁଛନ୍ତି। ସାଙ୍ଗମାନଙ୍କ ସହିତ ସମୟ ବିତାଇ ଆଜି ଦିନରେ ଆପଣ ଉତ୍ତମ ଜିନିଷରେ ସମୟ ନିବେଶ କରାଇ ପାରିବେ। ବିଦ୍ୟା, ବୁଦ୍ଧି, ଜ୍ଞାନ, ଗରିମା ଏବଂ ପ୍ରୟୋଦମତି ଏବଂ ଦୂରଦୃଷ୍ଟିର ବିକାଶ ଘଟିବ। ସମ୍ମାନ, ସାମାଜିକ ପ୍ରତି ଏବଂ ଜନସମ୍ପର୍କ ବୃଦ୍ଧି ପାଇପାରେ। ନୂତନ କଳା, ବିଦ୍ୟା, ସଂସ୍କୃତି ପ୍ରତି ଆପଣଙ୍କ ଆଗ୍ରହ ରହିବ। ପରିବାର ସୁଖ ଶାନ୍ତିର ପରିବେଶ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ନୂତନ ବ୍ୟବସାୟର ସୁଯୋଗ ଜୁଟିପାରେ। ଯେଉଁମାନଙ୍କ ପୁନର୍ବସୁ ଏବଂ ଅଶ୍ଳେଷା କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ଆପଣ କୌଣସି ପୁରୁଣା ରୋଗରୁ ମୁକ୍ତି ପାଇପାରିବେ। ଆଜି ଆପଣ ବୁଝିପାରିବେ ଯେ ନ ବୁଝି ସୁଝି ଧନ ଏବଂ ଅର୍ଥର ଅପଚୟ ଦ୍ୱାରା ଭବିଷ୍ୟତରେ କ'ଣ କ୍ଷତି ହୋଇପାରେ। ପାରିବାରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପାରିବାରିକ ଦାୟିତ୍ୱକୁ ଅଣଦେଖା କଲେ ସମସ୍ତଙ୍କ କ୍ରୋଧର କେନ୍ଦ୍ରବାଣୀ ବନିପାରନ୍ତି। ଆପଣଙ୍କ ପ୍ରେମୀଙ୍କ ଅନାବଶ୍ୟକ ଅନୁରୋଧକୁ ଆପଣ ଗୁରୁତ୍ୱ ଦିଅନ୍ତୁ ନାହିଁ। ଦିନ ଶେଷରେ ଆଜି ଆପଣ ଏବଂ ଆପଣଙ୍କ ପରିବାରକୁ ସମୟ ଦେବା ପାଇଁ ଇଚ୍ଛା କରିପାରନ୍ତି, କିନ୍ତୁ କୌଣସି ସଦସ୍ୟଙ୍କ ସହିତ ଯୁକ୍ତିତର୍କ ଯୋଗୁଁ ଆପଣଙ୍କ ମୁଣ୍ଡଟି ଖରାପ ହୋଇପାରେ। କେହି ବାହାରିଆ ଲୋକଙ୍କ କାରଣରୁ ଆପଣ ଏବଂ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦ ଘଟିପାରେ, କିନ୍ତୁ ଆପଣ ତାହାକୁ ସମ୍ଭାଳି ନେବେ। ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ଅଣଦେଖା ଆପଣ ଭଲ ଭାବରେ ଜାଣିପାରିବେ କେମିତି ସମୟ ସରୁବାଲି ପରି ବିତି ଯାଇଥାଏ। ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ ଏବଂ ଆର୍ଥିକ କ୍ଷତି କିମ୍ବା ଆର୍ଥିକ ଠକାମିରେ ଆପଣ ପଡ଼ିପାରନ୍ତି। ସ୍ୱଜନରେ ବିବାଦ, ପରିବାରରେ ଅଶାନ୍ତି ଏବଂ ଯାନବାହନରେ ଖର୍ଚ୍ଚାନ୍ତ ଏବଂ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଆକ୍ରୋଶର ଶିକାର ହେବେ। ପରିବହନ ବ୍ୟବସାୟରେ ଆଜି ଅଧିକ କ୍ଷତି ଘଟିପାରେ ଏବଂ ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ରହିବ। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, କୌଣସି ସାଙ୍ଗର ଜ୍ୟୋତିଷର ଉପଦେଶ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତି ଲାଭକାରୀ ପ୍ରମାଣିତ ହେବ। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା କରିପାରନ୍ତି। ପଇସାକୁ ନେଇ ପରିବାରର ସଦସ୍ୟଙ୍କ ମଧ୍ୟରେ ମତଭେଦ ଦେଖା ଦେଇପାରେ। ଆପଣ ସେମାନଙ୍କ ସହିତ କଥାବାର୍ତ୍ତା ହୋଇ ସଭିଙ୍କୁ ସ୍ପଷ୍ଟବାଦୀ ହେବା ପାଇଁ ଉପଦେଶ ଦେବା ଉଚିତ। ଭାବନାତ୍ମକ ଅସ୍ଥିରତା ଆପଣଙ୍କୁ ବ୍ୟସ୍ତ କରିପାରେ। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ, ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆଜି ସମୟ ମିଳିପାରେ। ଆପଣଙ୍କ ଜୀବନସାଥୀଙ୍କ କାରଣରୁ ଆପଣଙ୍କୁ ମାନସିକ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ମନ ଏବଂ ହୃଦୟରେ ଥିବା କଥା କହିବା ଦ୍ୱାରା ପ୍ରେମ ଆହୁରି ଗଭୀର ହୋଇଥାଏ। ମନରେ ଉତ୍ସାହ, ଉଦ୍ଦୀପନା, ପରିବାର ସୁଖ ଶାନ୍ତି ଏବଂ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ପ୍ରକାଶ ପାଇବ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ସମସ୍ତଙ୍କ ସହଯୋଗ ପ୍ରାପ୍ତି ହୋଇପାରେ। ମନରେ ଉନ୍ନତ ଚିନ୍ତାଧାରା, ଉଚ୍ଚ ଅଭିଳାଷୀ ପ୍ରକାଶ ପାଇବ। ସୁଖବର, ସୁସମ୍ପଦ ପାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହିବ ଏବଂ ନୂତନ ବ୍ୟବସାୟ ପାଇଁ ଉଦ୍ୟମ କରିପାରନ୍ତି। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ ଏବଂ ଚିତ୍ରା କନ୍ୟା, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। ତୁଳା ରାଶି, ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବେଶୀ ସାବଧାନ ରହିବା ଉଚିତ, ବିଶେଷ କରିକି ରକ୍ତଚାପ ରୋଗୀମାନଙ୍କୁ। ଆଜି ଆପଣ ଧନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତେଣୁ କୌଣସି ବିଶ୍ୱସ୍ତ ପାତ୍ରଙ୍କ ଠାରୁ ଆପଣ ଉପଦେଶ ନିଅନ୍ତୁ। କୌଣସି ନୂତନ ସମ୍ପର୍କ ବା ଲମ୍ବା ସମୟ ଯାଏଁ ଚାଲିଥିବା ବା ଲାଭକାରୀ ପ୍ରମାଣିତ ହେବ। ଆପଣଙ୍କ ପ୍ରେମର ରାସ୍ତା ଏକ ସୁନ୍ଦର ଗତି ଆଡ଼କୁ ଯାଇପାରେ। ଆଜି ଆପଣଙ୍କୁ ପ୍ରେମର ସ୍ୱର୍ଗୀୟ ସୁଖ ଅନୁଭବ ହେବ।
ଶୀଘ୍ର କାମ ସାରି ପରିବାର ବର୍ଗଙ୍କ ସହିତ ମୁଭି ଯିବାର ଯୋଜନା କରିପାରନ୍ତି। ଏହାଦ୍ୱାରା ପରିବାର ଲୋକେ ମଧ୍ୟ ଖୁସି ହେବେ ଏବଂ ଆପଣ ମଧ୍ୟ ତାଜା ଅନୁଭବ କରିବେ। ସମ୍ଭବ ଅଛି କି ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ଆହୁରି ବିବାଦ ବଢ଼େଇ ପାରନ୍ତି। ଏହାଠାରୁ ରକ୍ଷା ପାଇବାକୁ ଚେଷ୍ଟା କରନ୍ତୁ, ନଚେତ୍ ଏହାର ମଧ୍ୟ ଦୂରଗାମୀ ପରିଣାମ ରହୁଛି। ଆଜି ଆପଣ ସାନମାନଙ୍କୁ ପାଣିର ମହତ୍ତ୍ୱ ଏବଂ ମୂଲ୍ୟ ବିଷୟରେ କିଛି ଜ୍ଞାନ ଦେଇପାରନ୍ତି। ଶୁକ୍ଳ ପକ୍ଷର ଦ୍ୱିତୀୟ ଚନ୍ଦ୍ର ଏବଂ ଘାତ ତିଥି ହେତୁ ସମସ୍ତ କର୍ମରେ ଶୁଭ ଫଳ ପାଇପାରିବେ। ମନରେ ଅସ୍ଥିରତା ଭାବ ପ୍ରକାଶ ପାଇବ ଏବଂ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ମିଳିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ କୌଣସି ବିଶେଷ ସୂତ୍ର ଧନ ପ୍ରାପ୍ତି ହୋଇପାରେ। ଖର୍ଚ୍ଚ ଅପେକ୍ଷା ସଞ୍ଚୟରେ ଅଧିକ ଆଗ୍ରହ ରଖିପାରନ୍ତି ଏବଂ ଆୟର କିଛି ଅଂଶ ସ୍ଥାୟୀ ଜମା କରିବେ। ଯେଉଁମାନଙ୍କ ଚିତ୍ରା ଏବଂ ବିଶାଖା ତୁଳା, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, କାର୍ଯ୍ୟ ଚାପି ଯୋଗୁଁ ଆପଣ ଘରେ କ୍ଳାନ୍ତିକର ଅନୁଭବ କରିବେ। ବେପାରରେ ଆପଣଙ୍କୁ ଆଜି ଲାଭ ହୋଇପାରେ। ଆଜିର ଦିନରେ ଆପଣଙ୍କ ବେପାରକୁ ନୂତନ ସଫଳତା ମିଳିପାରେ। ପାରିବାରିକ ସଞ୍ଚୟରେ ସବୁକିଛି ଭଲ ରହୁଛି। ଆଜି ଆପଣ ଆପଣଙ୍କ ପ୍ରେମୀଙ୍କୁ ଆପଣଙ୍କ ସମସ୍ୟା କହିବା ପାଇଁ ଚେଷ୍ଟା କରୁଥିବା ବେଳେ ସେ ତାଙ୍କର ସମସ୍ୟା ବଖାଣି ପାରନ୍ତି, ଯାହା ଆପଣଙ୍କୁ ବ୍ୟଥିତ କରିଦେବ। ପରିବାର ଆବଶ୍ୟକତା ପୂର୍ଣ୍ଣ କରିବା ଆପଣ ନିଜ ବିଷୟରେ ଭାବିବା ଭୁଲି ଯାଇଛନ୍ତି, କିନ୍ତୁ ଆଜି ଆପଣ ଏହା ନିଜ ପାଇଁ ସମୟ ବାହାର କରିପାରିବେ। ଅସହ୍ୟତା କାରଣରୁ ଆପଣ ନିଜ ବୈବାହିକ ଜୀବନରେ ଛନ୍ଦି ହେଲା ପରି ଅନୁଭବ କରିବେ। ଆପଣଙ୍କୁ ନିଜ ଜୀବନସାଥୀ ସହିତ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଆଜି ଆପଣଙ୍କ କାମର ଶୀଘ୍ରତା ଦେଖି ସହକର୍ମୀମାନେ ମଧ୍ୟ ଆଚମ୍ବିତ ହୋଇପାରନ୍ତି। ଶ୍ରୀଚନ୍ଦ୍ର ହେତୁ ଧନ, ମାନ, ସ୍ୱଜନରେ ସୁସମ୍ପର୍କରେ ଏବଂ ପରିବାର ସୁଖ ଶାନ୍ତି ଏବଂ ପଡ଼ୋଶୀଙ୍କ ସହିତ ସଦ୍ଭାବ ଏବଂ ସୁଖାଦ୍ୟ ସୁବାସନ ପ୍ରାପ୍ତି କରିପାରନ୍ତି। ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସରେ ଅଧିକ ଆଗ୍ରହ ରହିବ ଏବଂ ଲିଞ୍ଚନ ବ୍ୟବହାର ମାର୍ଜିତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ମିଳିପାରେ। ଯେଉଁମାନଙ୍କ ବିଶାଖା ଏବଂ ଜ୍ୟେଷ୍ଠ ବିଛା, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁରାଶି, ଖୁସି ଦିନ ପାଇଁ ମାନସିକ ଚାପ ଏବଂ ଅସୁବିଧା ଠାରୁ ନିଜକୁ ରକ୍ଷା କରନ୍ତୁ। ଜମି ଜମା କାମରେ ନିବେଶ କରିବା ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ। ବିଦେଶରେ ରହୁଥିବା କୌଣସି ବନ୍ଧୁବାନ୍ଧବଙ୍କ ଠାରୁ ମିଳିଥିବା ଉପହାର ଆପଣଙ୍କୁ ଖୁସି ଦେଇପାରେ। ଆପଣଙ୍କ ପ୍ରେମର ରାସ୍ତା ଏକ ସୁନ୍ଦର ଗତି ଆଡ଼କୁ ଯାଇପାରେ। ଆଜି ଆପଣଙ୍କୁ ପ୍ରେମର ସ୍ୱର୍ଗୀୟ ସୁଖ ଅନୁଭବ ହୋଇପାରେ। ଆଜି କେହି ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଗୁରୁଜନ ଜନିତ ଲୋକଙ୍କ ପରାମର୍ଶ ଆପଣ ପ୍ରଦାନ କରିପାରନ୍ତି। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ପ୍ରେମର ଅନୁଭବ ହେବାକୁ ଚାହୁଁଛନ୍ତି, ତେଣୁ ତାଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ କୌଣସି ଭଲ ରୋଷେଇ କରିପାରନ୍ତି। ଏହାଦ୍ୱାରା ଆପଣଙ୍କ ପୁରା ଦିନର କ୍ଳାନ୍ତଟି ଦୂର ହୋଇପାରେ। ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ହତୋତ୍ସାହିତ ଭାବ ଆପଣ ପ୍ରକାଶ କରିପାରନ୍ତି। ଅଯଥା ଖର୍ଚ୍ଚ, ବଦ ଖର୍ଚ୍ଚ, ପରିବାର ଖର୍ଚ୍ଚ ଭାର ଅହେତୁକ ଭାବେ ବଢ଼ି ଚାଲିପାରେ। ନିଶ୍ଚିତତାକୁ ଛାଡ଼ି ଅନିଶ୍ଚିତତା ପଛରେ ପଡ଼ିବେ ଏବଂ ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେବେ। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ସ୍ୱଳ୍ପ ହେବ। ସାମାନ୍ୟ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଯେଉଁମାନଙ୍କ ପୂର୍ବଢା ସାଧନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ତାରା। ମକର ରାଶି, ବ୍ୟସ୍ତ କାର୍ଯ୍ୟକ୍ରମ ରହୁଥିବା ସତ୍ତ୍ୱେ ଆପଣଙ୍କ ସ୍ୱାସ୍ଥ୍ୟଟି ଉତ୍ତମ ରହୁଛି। ଆଜି ଆପଣଙ୍କ ଜମି ଜମା ଖାତାରେ କୌଣସି ଅଜଣା ସୂତ୍ର ଅର୍ଥ ଆସିପାରେ, ଯାହା ପାଇଁ ଆପଣ ବହୁତ ଖୁସି ରହିବେ। ପାରିବାରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପାରିବାରିକ ଦାୟିତ୍ୱକୁ ଅଣଦେଖା କଲେ ସମସ୍ତଙ୍କ କେନ୍ଦ୍ରବାଣୀ ବନିପାରନ୍ତି। ଆପଣଙ୍କ ପ୍ରିୟାଙ୍କ ଫୋନ୍ ଆସିବା କାରଣରୁ ଆପଣ ଦିନଯାକ ଖୁସିରେ ରହିପାରିବେ। ନିଜ ଲୋକଙ୍କ ସହିତ ଆଜି ଟିକେ ବିବାଦ ସୃଷ୍ଟି ହେଉଥିବାରୁ ଆଜି ଟିକେ ଚିନ୍ତାରେ ପଡ଼ିପାରନ୍ତି। ଆପଣଙ୍କ ଜୀବନସାଥୀ ସତରେ ଆପଣଙ୍କ ପାଇଁ ଦେବଦୂତ ପରି, ଏହା ଆପଣଙ୍କୁ ଆଜି ଅନୁଭବ ହେବ। ଆଜି ଆପଣ ଆପଣଙ୍କ ପିଲାଙ୍କ ମନକୁ ବହୁତ ସ୍ନେହ କରିବେ, ଯାହାଦ୍ୱାରା ପିଲାମାନେ ମଧ୍ୟ ଦିନସାରା ଆପଣଙ୍କୁ ଛାଡ଼ି ଦେଇପାରନ୍ତି। ଏକାଦଶ ଚନ୍ଦ୍ର ହେତୁ ଆୟର ମାର୍ଗ ଅତି ଉତ୍ତମ ରହିବ ଏବଂ ବିଭିନ୍ନ ଉତ୍ସରୁ ଧନ ପ୍ରାପ୍ତି ହୋଇପାରେ। ଆକସ୍ମିକ ଧନ ଲାଭ ଏବଂ ଅନ୍ୟକୁ ଦେଇଥିବା ଧନ ଏବଂ ବକେୟା ଧନ ପ୍ରାପ୍ତିରେ ସହାୟକ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଅତି ଉତ୍ତମ ରହୁଛି ଏବଂ ବ୍ୟବସାୟର ଶାଖା ବଢ଼ାଇବା ପାଇଁ ଆପଣ ଉଦ୍ୟମ କରିପାରିବେ। ଧନର ସଦ୍ବିନିଯୋଗ କରିପାରନ୍ତି। ଉନ୍ନତିମୂଳକ କର୍ମରେ ଧନର ବିନିଯୋଗ କରିବେ। ଯେଉଁମାନଙ୍କ ଉତ୍ତର ଢାସା ଏବଂ ଧନୀ ମକର, ସେମାନେ ଉପକୃତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଇନ୍ଦ୍ରନୀଳ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଚଣ୍ଡୀ।
କୁମ୍ଭ ରାଶି, ଆଜି ଦିନଟା କ୍ରୀଡ଼ାରେ ଭାଗ ନେବା ପାଇଁ ଅତି ଉତ୍ତମ ରହୁଛି, କାରଣ ଚିରଦିନ ପାଇଁ ଯୌବନ ଅବସ୍ଥାରେ ରହିବାର ରହସ୍ୟ ଏହା ମଧ୍ୟ ରହୁଛି। ତଥାପି ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତଥାପି ପଇସା ଅବିରତ ପାଣି ପରି ବୋହି ଯାଇପାରେ ଏବଂ ଆପଣଙ୍କ ଯୋଜନାରେ ବାଧା ସୃଷ୍ଟି କରିପାରେ। ହଠାତ୍ ଆଜି ଆପଣଙ୍କୁ କିଛି ଗୋଟେ ଖୁସି ଖବର ମିଳିପାରେ, ଯାହା ଯୋଗୁଁ ଘର ଲୋକମାନେ ଖୁସିରେ ଭରି ଉଠିପାରନ୍ତି। ଏକ ଲମ୍ବା ଏକାକୀ ସମୟ ଯାହା ଆପଣଙ୍କୁ ବାନ୍ଧି ରଖିଥିଲା, ତାହାର ଆଜି ଅନ୍ତ ଘଟିଛି, କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ନିଜ ଜୀବନସାଥୀର ମିଳିବାର ସମ୍ଭାବନା ରହୁଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହୁଛି, ତେଣୁ ଆପଣ ପରିବାର ସହିତ ନିଜ ପାଇଁ ମଧ୍ୟ ସମୟ କାଢ଼ିପାରିବେ। ଆଜି ଆପଣ ଆପଣଙ୍କ ଜୀବନସାଥୀ ସହିତ କିଛି ବିଶେଷ କ୍ଷଣ ବିତାଇ ପାରନ୍ତି। ଯଦି ବା ଲୋକମାନଙ୍କ ଠାରୁ ଦୂରରେ ରହିବେ ଏବଂ ଆପଣଙ୍କ ପାଇଁ ଲାଭଦାୟକ ରହିବ, ତଥାପି ଯେଉଁମାନେ ଆପଣଙ୍କ ଶୁଭଚିନ୍ତକ ସେମାନଙ୍କ ଠାରୁ ଦୂରରେ ରହିବା ଉଚିତ ନୁହେଁ। କର୍ମରେ ଉନ୍ନତି କରିବା ପାଇଁ ଯୋଜନା କରିବେ ଏବଂ ସେଥିରେ ସଫଳତା ମଧ୍ୟ ପାଇବା ଲାଗି ନିଜକୁ ପ୍ରସ୍ତୁତ ରଖିବେ। ସ୍ୱକର୍ମ ଗୃହକର୍ମକୁ ସଫଳତାର ସହିତ ଆପଣ ସମ୍ପାଦନ କରିପାରିବେ ଏବଂ ମନରେ ସଚିନ୍ତା ସଦ୍ଭାବନା ପ୍ରକାଶ ପାଇବ ଏବଂ ସତ୍କର୍ମ ପ୍ରତି ମନରେ ଆଶଙ୍କା ରହିବ। ବାଣିଜ୍ୟ ବ୍ୟବସାୟ ପରିବହନ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ରହିପାରେ। ମନ ପ୍ରସନ୍ନ ରହିବ ଏବଂ ଦେହ ମନ ସୁସ୍ଥ ରହିବ। ଯେଉଁମାନଙ୍କ ଧନୀ ଏବଂ ପୂର୍ବ ଭାଦ୍ର କୁମ୍ଭ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଭୈରବୀ। ମୀନ ରାଶି, ଜୀବନର ଉତ୍ତମ ଜିନିଷକୁ ଆନ୍ତରିକ ଭାବରେ ଅନୁଭବ କରିବା ପାଇଁ ମନ ଏବଂ ହୃଦୟର ଦ୍ୱାର ଖୋଲନ୍ତୁ। ଚିନ୍ତାକୁ ଛାଡ଼ିବା ଏହା ପ୍ରତି ପ୍ରଥମ ପାଦ ଅଟେ। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା କରିପାରନ୍ତି। ଆଜି ବନ୍ଧୁମାନଙ୍କ ସହିତ ଭଲ ସମୟ କାଟିପାରିବେ, କିନ୍ତୁ ଗାଡ଼ି ଚଲାଇଲା ବେଳେ ଟିକେ ସାବଧାନ ହୋଇ ଗାଡ଼ି ଚଲାନ୍ତୁ। ପ୍ରତିଦିନ ନୂତନ ପ୍ରେମରେ ପଡ଼ିବାର ଆପଣଙ୍କ ସ୍ୱଭାବକୁ ଆପଣ ପରିବର୍ତ୍ତନ କରନ୍ତୁ। ଆବଶ୍ୟକତା ଠାରୁ ଅଧିକ ସମୟ ସାଙ୍ଗମାନଙ୍କ ସହିତ କଟାଇବା ଭଲ ନୁହେଁ। ଏହାଦ୍ୱାରା ଆପଣ ଭବିଷ୍ୟତରେ ବହୁତ ଅସୁବିଧାର ଆପଣ ସାମ୍ନା କରିବାକୁ ପଡ଼ିପାରେ। ତେଜରାତି ଜିନିଷ କିଣାକିଣିକୁ ନେଇକି ଆପଣଙ୍କ ଜୀବନସାଥୀ ସହିତ ବିବାଦ ହୋଇପାରେ। ଏହା ନିଜ ସାଙ୍ଗ ବା ବନ୍ଧୁମାନଙ୍କ ସହିତ କିଣାକିଣିରେ ଯିବା ପାଇଁ ଭଲ ରହୁଛି। କାଲି ନିଜର ଖର୍ଚ୍ଚ ଉପରେ ଧ୍ୟାନ ରଖନ୍ତୁ। ନବମ ଚନ୍ଦ୍ର ଦଶମ ତିଥି ଏବଂ ରବିବାର ହେତୁ ଯଶ, ସମ୍ମାନ ଏବଂ ସାମାଜିକ ପ୍ରତି ରହୁଛି ଏବଂ ପ୍ରାଚୁର୍ଯ୍ୟ ପ୍ରତିମୂର୍ତ୍ତି ବୃଦ୍ଧି ପାଇବ। ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ, ଗୁରୁଜନଙ୍କ କୃପା ଏବଂ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଶୁଭ ଦୃଷ୍ଟିରେ ରହୁଛି। ବାଣିଜ୍ୟ ବ୍ୟବସାୟ ପରିବହନ ଆୟ ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତିଟି ସୁଦୃଢ଼ ରହିବ। ଯେଉଁମାନଙ୍କ ପୂର୍ବ ଭାଦ୍ର ଏବଂ ରେବତୀ ମୀନ, ସେମାନେ ଉପକୃତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ଧୂମାବତୀ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.